ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମାର୍କ କରିବେ। 2020 ନଭେମ୍ବର ପରଠାରୁ କଣ ହେଇଛି? ଡିସେମ୍ବର ହେଇଛି ଭାବୁଛ ନା? 2020 ନଭେମ୍ବର, ତାପରେ "Wish you happy married life month", ତାପରେ ଆସିବ "Wish you happy new year"। December ନାଇଁ ନା। ମାନେ ଯୋଉ ରେଟ୍ରେ ବାହା ହେଲେଣି ଭାଇ, ମାନେ କା ଜାନୁ କା ସୋନାକୁ ବାହା ହେଇଗଲାଣି, କା ଧନ କା ଜାନୁକୁ ବାହା ହେଲାଣି, ତା ଠିକ ଠିକଣା ନାହିଁ। ମାନେ ବେଳେ ବେଳେ ଡର ମାଡୁଛି ଭାଇ। ତମେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ଖୋଲିବ, ଲେଖିକିନା ଦଉଛି ଭାଇ, 100% ଗୋଟେ କାହା ଫଟୋ ବାହାର। ମାନେ କଂଗ୍ରାଚୁଲେସନ ଲେଖି ଲେଖି କି ପ୍ୟାଡରେ ଖାଲି ସି ଟାଇପ କଲେ କଂଗ୍ରାଚୁଲେସନ ଲେଖା ପଳେଇ ଯାଉଛି। ମାନେ ଏତେ କଂଗ୍ରାଚୁଲେସନ ଲେଖି ସାରିଲିଣି ମୁଁ। ବେଳେ ବେଳେ ଡର ମାଡୁଛି ଭାଇ। ମୋ ସାଙ୍ଗ ଯୋଉ ରେଟ୍ରେ ଇଏ ଟାଇମରେ ବାହା ହେଲେଣି ଯେତିକି, ଆଗକୁ ଯାଇ 20 ବର୍ଷ ପରେ ଆମରି ପୁଅ ଝିଅ ଭିତରେ ବୋଧେ ଲାଇନ ମରାମରି ହେବେ ଭାଇ। ହସ ନାହିଁ ଭାଇ, ସତରେ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାଟା ଦେଖିବ, ବାହାଘର କାର୍ଯ୍ୟକଳାପକୁ ଦି ପ୍ରକାର ଲୋକ ଯାଇଥାନ୍ତି। ପ୍ରଥମ ଟାଇପ ଲୋକ ଯିଏକି ସବୁ ହେଇଥାନ୍ତି, ସେ ଖାଇବା ପାଇଁ ହିଁ ଯାଇଥାନ୍ତି। ମାନେ ବାହାଘର ଯେତେବେଳେ ଯାଆନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଖାଇବା। ସେକେଣ୍ଡ ଟାଇପ ପାଇଁ ସେ ଖାଇବା ପାଇଁ ଯାଆନ୍ତି ୱିଥ୍ ଝିଅ ପଟେଇବା ପାଇଁ ଯାଆନ୍ତି। ପୁରା ଟିପଟପ୍ କଣ୍ଡିସନରେ ଯାଇଥିବେ, ସାର୍ଟ ଫାଟ ପିନ୍ଧି ଝିଅ ପଟେଇବା ପାଇଁ। ଏ ଯୋଉ ଡିସେମ୍ବର ମାସରେ ବାହାଘର ହଉଛି ଭାଇ, ଦେଖିବ ଟୋକା ଯାଇଥିବେ ବରଯାତ୍ରୀ, ମାନେ ଆଗେ ଗୋଟେ ଗଞ୍ଜି ପିନ୍ଧିଥିବେ, ତାପରେ ଗୋଟେ ସାର୍ଟ ପିନ୍ଧିଥିବେ, ତାପରେ ଜ୍ୟାକେଟ ପିନ୍ଧିଥିବେ, ତାପରେ ମଙ୍କି କ୍ୟାପ୍ ବାନ୍ଧିକିନା ସ୍ଲୋ ସ୍ଲୋରେ ଜାଣିଥିବେ, ଜାଣିବ ଇଏ ଖାଇବା ପାଇଁ ଆଇଛି ପକ୍କା। ଆଉ ଗୋଟେ ଟୋକା ଦେଖିବ, ଖାଲି ସାର୍ଟ ପିନ୍ଧି ଜ୍ୟାକେଟ ପିନ୍ଧିଥିବେ, ସିଏ ଖାଇବା ପାଇଁ ଆଇଛି ୱିଥ୍ ଝିଅକୁ ଲାଇନ୍ ମାରିବା ପାଇଁ ଆଇଛି। କିନ୍ତୁ ଝିଅ ଦେଖିବ ଭାଇ, ଡିସେମ୍ବର ମାସ ଜାଡ଼ ଶୀତରେ ଟୋକା ପୁରା ଟିପଟପ୍ ସୁଇଟର ଫୁଇଟର ଥର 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 ଯୋଉ ଝିଅ ଦେଖିବ ଖାଲି ଗୋଟେ ଲେହେଙ୍ଗା ପିନ୍ଧିଥିବେ, ଆଉ କିଛି ନାହିଁ ଦିହରେ। ମାନେ ସେ ଲେହେଙ୍ଗା ପିନ୍ଧିକିନା ଦୌଡ଼ି ପଳେଇ ଯାଉଥିବେ, ଏପଟକୁ ଦୌଡ଼ିକି ପଳେଇ ଆସୁଥିବେ। ତମେ ତାଙ୍କୁ ଦେଖିକିନା ତମ ମାନେ କହିବ, ତମ ମନରେ ଡାଉଟ୍ ଆସିବ, ଭାଇ ସତରେ ଶୀତ ହଉଛି ନା ମତେ ଏକୁଟିଆ ଶୀତ ହଉଛି? ଭାଇ, ଗାଲ ଫାଲରେ ନିଜେ ହାତ ମାରିବ, ହାତ ବେମାର ହେଇଯିବ। ମାନେ ତମେ ଆଜି ପର୍ଯ୍ୟନ୍ତ ଦେଖିଲଣି କୋଉ ଗୋଟେ ଝିଅଟେ ବାହାଘର ଫଙ୍କସନକୁ ଯାଇଛି ସୁଇଟର ଫୁଇଟର ପିନ୍ଧି? ନା, ତମେ ଆଖି ଉଠା ଦେଖିପାରିବନି ଆଉ। ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମାର୍କ କରିବ, ଝିଅକୁ ଯେତେବେଳେ କନ୍ୟା ସଜେଇ ଦେବା ପାଇଁ ତା ସାଙ୍ଗ ସବୁ ଆସିଥିବେ, କେତେ ରେସ୍ପନ୍ସିବିଲିଟିରେ ଭାଇ ତାକୁ ସଜେଇ ଦେବେ, ତା ହାତରେ ମେହେନ୍ଦି କରେଇଦେବେ, ସିଏ କ'ଣ ପିନ୍ଧିଲା, କ'ଣ କଲା, ତାକୁ ପୁଣି କହିବେ ତୁ ହଉଛୁ ସବୁଠୁ ସୁନ୍ଦରୀ କନ୍ୟା, ତୋ ଭଳିଆ କେହି ନାହାନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମୋର ନୂଆ ଦିଶୁଛି, ଏମିତି feeling କରିବେ। ଆଉ ଆମ ସାଙ୍ଗ ଭାଇ ଟୋକା ଟୋକା ବାହାଘର ଯାଇଥିବେ, ହାରାମି ତ ହାରାମି, ପରମ ପୂଜ୍ୟ ହାରାମି ଗୁଡା ଯିବେ, ପହଞ୍ଚିବେ କି ନାହିଁ କହିବେ ଭାଇ ମାଲ। ମାନେ ତାଙ୍କର ତୁ ପିନ୍ଧି ନ ପିନ୍ଧି, ଯା କୁଆଡେ ଯା, ରହିଲୁ ଖାଇଲୁ, ଇଏ ବିଷୟରେ କିଛି ନାହିଁ। ତାଙ୍କର ମାଲ ଇମ୍ପୋର୍ଟାଣ୍ଟ ଭାଇ। ମାନେ ତମ ମୁଣ୍ଡ ଗରମ କରିଦେବେ ଆମ ଟୋକା ଗୁଡା ଭାଇ, ଖାଲି ଖାଇବେ, ମାଲ ପିଇବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବ, ବାହାଘରରେ ଭାଇ ମାନେ ସେ ତେଣିକି ପୁଅ ହଉ କି ଝିଅ ହଉ କି ମୋଟା ହଉ କି ପତଳା ହଉ କି ମାନେ ସେ ମଣିଷ ପ୍ରକୃତରେ ଯେତେ ଭଦ୍ର ନମ୍ର, ମାନେ ଆତ୍ମସ୍ୱଭାବଶୀଳନୀୟ ଯେତେ ଯାହା ହେଇଥାଉ ଭାଇ, କିନ୍ତୁ ବାହାଘର ଖାଇବା ପିଇବାରେ ଦେଖିବ ଭାଇ, ମାନେ ପତ୍ରରେ ପତ୍ର ଫୁଲ କରିକିନା ଖାଇବା ପାଇଁ ଆଣିଥିବେ। ମାନେ ଯଦି ବଫେ ସିଷ୍ଟମ ହେଇଛି ଦେଖିବ, ମାନେ କହିବେ ଦେଖିବେ, ଆଗେ ଟିକେ ଭାତ ଏତିକି ଆଣିଥିବେ, ଚିକେନ, ମଟନ, ମାଛ, ପନିର, ଛତୁ, ଡାଲି, ଖଟା, ଯାହା ଆଇଟମ ଥିବ ସବୁ ଫୁଲ କରିକି ଆଣିଥିବେ। ମାନେ ଖାଇବେ ଖାଇବେ, ତାକୁ ଫୋପାଡ଼ିବେ। ମାନେ ଅଧା ତ ଖାଇବେନି, ଖାଇକିନା ଫୋପାଡ଼ିବେ। ଗାଁ ଖାଇବା ପାଇଁ ଯଦି ହେଇଥିବ ଦେଖିବ ଭାଇ, ଗାଁ ଖାଇବାରେ ମଟନ କି ମାଛ ଫାଛ ହେଇଛି ଦେଖିବ, ଫାଷ୍ଟ ଥର ମଟନ ଦେଇ ଦେଇକିନା ପଳେଇବେ, ସେକେଣ୍ଡ ଥର ମଟନ ଦେବା ପାଇଁ ପଳେଇ ଯାଇଛି, ତମ ପାଖରେ ଯଦି 2 ପଇସା ମଟନ ଭୁଲରେ ବଞ୍ଚି ଯାଇଛି, ସିଏ କଣ କରନ୍ତି ଭାଇ, ଭାତରେ ଲୁଚେଇ ଦେବେ ମଟନ, କାଳେ ସେ ଦବନି ଭାବିକି ମଟନ ଲୁଚେଇ ଦେବେ। ମାନେ ଏମିତି ଭାଇ, ତମେ ବାହାଘର ଫାହାଘର ଯିବ, ମାନେ ଦେଖିବ ଆଜି ପର୍ଯ୍ୟନ୍ତ କୋଉ ଗୋଟିଏ ପିଲା ବାହାଘରରେ ପୁରା ପତ୍ର ଖାଇକିନା ପକେଇଲେ? କେହି ଇତିହାସ ସାକ୍ଷୀ ଅଛି ଭାଇ, ବାହାଘର ପତ୍ର କେବେ ମଣିଷ ସଫା କରନ୍ତି ନା? ନା, ଫୋପାଡ଼ି ଦେବେ, କୁକୁର ଖାଇକିନା ସଫା କରିବେ ବରଂ, ମଣିଷ କେବେ ବାହାଘର ପତ୍ର ଖାଇକିନା ସଫା କରିବେ? ହଁ, ସତରେ।
Please like, share, subscribe.